ଭାଇ, ମୁଁ ତମକୁ କହୁଥିଲି, ଆଜି ହଉଛି ତମର ବାସର ରାତି। ଆଜି ଭଳି ଦିନରେ କୁଆଡ଼େ ଯିବାଟା ଠିକ ନୁହଁ। କହିଲେ ତମର ଏକାନ୍ତ ଯେ ତମ ପାଇଁ ଡ୍ରେସ୍ ଆଣିବାକୁ ଯିବ।
ହଁ, ତୁ ମୋର ଗୋଟିଏ ବୋଲି ଶାଳୀ, ତୋତେ ଡ୍ରେସ୍ ନ ପିନ୍ଧେଇ ଖାଲିଟାରେ ସେମିତି ଘରକୁ ପଠେଇ ଦେଇଥାନ୍ତି ଆଉ।
ଭାଇ, ମତେ ଲାଗୁଛି ରାତି ପାଇଯିବ, ହେଲେ ଏଇ ମେଘ ପବନ କମିବନି। ଭାଇ, ଏଇ ଭଙ୍ଗା ଘରଟା ଯେବେ ଭୁଷୁଡ଼ି ପଡ଼େ, ମତେ ଭାରି ଡର ଲାଗୁଛି ଭାଇ।
ଏ ସ୍ନେହା, ଆଲୋ ତୁ କାହିଁକି ଡରୁଛୁ? ମୁଁ ପରା ତୋ ପାଖରେ ଅଛି, କାହିଁ ଡରୁଛୁ?
ଭାଇ, ଏ ମେଘ ପବନକୁ ମତେ ଯେତିକି ଡର ନାହିଁ, ଡର ଲାଗୁଛି ତମ ପାଇଁ। ଆଜି ହଉଛି ତମର ବାସର ରାତି, ଯଦି ମେଘ ପବନ ନ କମେ ତାହେଲେ ତମେ କଣ କରିବ? ଚାଲ ଭାଇ, ଆମେ ଓଦା ହେଇ ଘରକୁ ପଳେଇବା, ଆସ।
ଏ ସ୍ନେହା, ଆମେ ଏଠି ତ ଆଉ ଅଧଘଣ୍ଟେ ଅପେକ୍ଷା କରିବା, ଦେଖିବା ଯଦି ମେଘ ବର୍ଷା ନ କମିବ ଆମେ ଓଦା ହେଇ ପଳେଇବା ଆଉ କଣ। ସ୍ନେହା, ତୋ ବର୍ଷା ଭିଜା ଦେହଟା ବହୁତ ସେକ୍ସି ଲାଗୁଛି।
ତମେ ଏମିତି କଣ କହୁଛ?
ଏ ଦୁଷ୍ଟ ମେଘଟା ଆଉ ଅସରାଏ ତୋ ଉପରେ ବର୍ଷି ଯାଆନ୍ତା କି, ତୁ ଆହୁରି ସୁନ୍ଦରୀ ଦେଖାଯାଆନ୍ତୁ।
ଭାଇ, ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ଖୋଜୁଛି, ତୋ ଭିତରେ ଥିବା ପୁରିଲା ଦେହଟାକୁ ଖୋଜୁଛି, ତୋ ଭିତରେ ଥିବା ଜଳୁଥିବା ନିଆଁକୁ ଖୋଜୁଛି।
ନା ଭାଇ, ତମେ ସେ ଭୁଲ କର ନା ଭାଇ। ତମ ମୁଣ୍ଡ ଠିକ ଅଛି ତ?
ଏ ସ୍ନେହା, ମୁଁ ଆଉ ତୋତେ ଦେଖି କଣ୍ଟ୍ରୋଲ କରିପାରୁନି ସ୍ନେହା। ତୋ ଦେହରେ ନିଆଁ, ମୋ ଦେହରେ ବି ନିଆଁ। ଆ ସ୍ନେହା, ଆମେ ଦୁହେଁ ସେ ନିଆଁକୁ ଲିଭେଇ ଦବା।
ନା ଭାଇ, ତମେ ସେ ଭୁଲ କର ନା।
ଭୁଲ କରୁଛି ଏ ବର୍ଷା, ଭୁଲ କରୁଛି ଏ ପବନ, ଭୁଲ କରୁଛି ଏ ମନ। ଏ ସ୍ନେହା, ଆମେ ଏ ବର୍ଷା ଭିଜା ରାତିରେ କିଛି ସମୟ ଟିକେ ଭିଜିଯିବା, କିଛି ସମୟ ହଜିଯିବା।
ଛି ଭାଇ ଛି! ତମେ ଏମିତି କଥା ମତେ କହିପାରୁଛ କେମିତି? ଆଜି ହଉଛି ତମର ବାସର ରାତି, ବାସର ଘରେ ବାସର ଶେଯରେ ମୋ ଦିଦି ତମକୁ ଅପେକ୍ଷା କରୁଥିବ, ଅଥଚ ତମେ। ଭାଇ, ତମେ ଘରକୁ ଯିବ ନା ମୁଁ ଏକା ଚାଲିଯିବି?
ସ୍ନେହା, ତୋ ଦିଦି ସହିତ ବାସର ରାତି କରିବା ପୂର୍ବରୁ ମୁଁ ଆଜି ତୋ ସହିତ ବାସର ରାତି କରିବି।
ଭାଇ, ନାଇଁ ଭାଇ, ତମେ ସେ ଭୁଲ କର ନା। ମୁଁ ତମକୁ ହାତ ଯୋଡୁଛି।
ତୋ ଦିଦି ସହିତ ତୋ ଦିଦି ସହିତ ବାସର ରାତି କରିବା ଅପେକ୍ଷା ମୁଁ ଆଜି ତୋ ସହିତ ବାସର ରାତି କରିବି।
ନାଇଁ ଭାଇ, ତମେ ସେ ଭୁଲ କର ନା, ସେ ଭୁଲ କର ନା, ତମେ ସେ ଭୁଲ କର ନା।
ମୁଁ ଜାଣିପାରିଲିନି କେମିତି କଣ ହେଇଗଲା ଶ୍ରେୟା। ଏ ଶ୍ରେୟା, ଏ ଦେଖ ଦେଖ ଦେଖ, ମୁଁ କାନ ଧରୁଛି, ମୁଁ ଉଠବସ ହଉଛି। ଏ ଶ୍ରେୟା, ମୋର ଏମିତି ଭୁଲ ଆଉ କେବେ ହବନି ଶ୍ରେୟା, ତୁ ଏ କଥାକୁ ଭୁଲି ଯା।
କଣ କହିଲ ତମେ? ଭୁଲିଯିବି? ମୁଁ କେବେ ବି ତମକୁ ଛାଡ଼ିବିନି। ଡାଡି ଦିଦିଙ୍କ ଆଗରେ ସବୁ ସତ କଥା କହିଦେବି ଆଉ ତମ ଅସଲ ପରିଚୟଟା ମୁଁ ପଦାରେ ପକେଇଦେବି।
ସମସ୍ତେ ମୋ ମୁହଁକୁ ଛେପ ପକେଇବା ପୂର୍ବରୁ ମୁଁ ଏଇଠି ଆତ୍ମହତ୍ୟା କରିବି।
ତମ ଭଳି ଗୋଟେ ନଷ୍ଟ ଚରିତ୍ର ପୁରୁଷ ମରିଯିବା ଦରକାର।
ମୁଁ ମରିଗଲେ ତ ଭଉଣୀର ବିଧବା ହବ। ଏଇ, ଏଇ! ତୋ ବିଧବା ଭଉଣୀ ମଥାରେ ସିନ୍ଦୁର ଦେଇ ମୁଁ ତାକୁ ସଧବା ସଜେଇ। ଆଜିର ଘଟଣା ପାଇଁ ମୁଁ ଯଦି ଏଇଠି ଆତ୍ମହତ୍ୟା କରେ, ତୋ ଭଉଣୀଟା ପୁଣି ଥରେ ବିଧବା ହବ। ଏ ଆଉ କେବେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବ। ଅଳକ୍ଷଣୀ ଚରିତ୍ରହୀନା କହି ସମସ୍ତେ ତାକୁ ଘୃଣା କରିବେ। ତୋ ଭଉଣୀ ଲଗ୍ନର ଲଗ୍ନ ଭୁଲ ହେଇଯିବ। ସମସ୍ତେ କହିବେ ସେଇଟା ଗୋଟେ ସ୍ୱାମୀ ଖିଆ କାଳ ନାଗୁଣି। ଯା, ଏ କହିବୁ ଯା, ସମସ୍ତଙ୍କୁ କହିବୁ ଯା, ହେଲେ ମୁଁ ଏଇଠି ସୁଇସାଇଡ କରିବି।
ନା! ମୋ ଭଉଣୀ ମଥାରେ ସିନ୍ଦୁର ପାଇଁ, ତା ଖୁସି ପାଇଁ ମୁଁ ନିଜେ ସୁସାଇଡ କରିଦେବି, ସୁସାଇଡ କରିଦେବି ମୁଁ।